ଦିନ ଚକ୍ରଧର ଡ୍ୟାମ୍ ପ୍ରକଳ୍ପ ବନ୍ଦ ରହିଛି, ସେତେ ଦିନ ଆପଣମାନେ ରାଲି କରୁଥିବେ, ସେତେ ଦିନ ସଂଗ୍ରାମ ଜାରି ରଖିଥିବେ। ହଁ ମାଉସୀ, ସେଠି କେତେଟା ଗାଁ ମାନେ ବୁଡ଼ିଯିବାର ସମ୍ଭାବନା ରହିଛି? 50ଟା ହେବେ। ପାଣି ଯେତେ ଦୂର ବଢ଼ିବ, ସେତେ ଦୂର କେତେଟା ଗାଁ ବୁଡ଼ିଯିବ। ଖରା ହେଉଛି, ମାନେ ବହୁତ, ମାନେ ପାଖାପାଖି 40 ଡିଗ୍ରୀ ଉପରେ ଖରା ରହିଛି। ଏତେ ଖରାରେ ମା ମାଉସୀମାନେ ଆସିକି ଏଠି ସଂଗ୍ରାମ।
ସମସ୍ତ ମଞ୍ଚାସୀନ ଜିଲ୍ଲାର ନେତୃମଣ୍ଡଳୀ, ତେଲକୋଇ ବ୍ଲକର ନିଜ ମାଟି।
ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି କୌଣସି ଟ୍ରାଭେଲ୍ ବ୍ଲଗ୍ ନାହିଁ କି ଫୁଡ଼୍ ବ୍ଲଗ୍ ନାହିଁ। ତ ଆଜି ହେଉଛି ଆମ କେନ୍ଦୁଝରରେ, ମାନେ ତେଲକୋଇ ବାସୀ, ମାନେ ଟୋଟାଲ୍ ତେଲକୋଇ ବ୍ଲକ୍ ଉଠିକି ଆସିଯାଇଛନ୍ତି ତ କେନ୍ଦୁଝର ଆମ କଲେକ୍ଟର ଅଫିସ୍ ଘେରାଉ ପାଇଁ। ତ ଆମର ତେଲକୋଇରେ ଗୋଟେ ଚକ୍ରଧର ଡ୍ୟାମ୍ ହେବାକୁ ଯାଉଛି, ଯେଉଁଟାକି ଆମର 1900 ମସିହାରୁ, 1900 କେତେ ମସିହାରୁ ମୋତେ ଠିକ୍ ସେ ମନେ। ତ ତେଲକୋଇବାସୀ ପାଖାପାଖି ସେଇ 1900 ମସିହାରୁ ସେମାନେ ସଂଗ୍ରାମ ଜାରି ରଖିଥିଲେ ଏବେ ଯାଏ। ତ ସେବେଠୁ ସେମାନେ ଡ୍ୟାମ୍ କରିବା ପାଇଁ ଦେଉନଥିଲେ। ଏବେ ବି ସେ ସଂଗ୍ରାମ ସେମାନେ ଜାରି ରଖିଛନ୍ତି। ତ ଆଗରୁ ତେଲକୋଇ ବନ୍ଦ ଥିଲା, ତାପରେ ଜଗମୋହନପୁରରେ ସେମାନେ ଷ୍ଟ୍ରାଇକ୍ କରିଥିଲେ। ଏବେ ଆସୁଛନ୍ତି ଆମ କେନ୍ଦୁଝର କଲେକ୍ଟର ଅଫିସ୍ ଘେରାଉ ପାଇଁ। ତ ଦେଖିପାରୁଥିବେ, ବହୁତ ବସ୍ ରହିଛି, ପାଖାପାଖି 20-25ଟି ବସ୍ ରହିଛି। ପିକଅପ୍ ଆସିଛନ୍ତି 20-25ଟି ପିକଅପ୍। ତାପରେ ଦେଖନ୍ତୁ କେତେ ଲୋକ, ମାନେ ମା ଭଉଣୀ ପୁରା ସବୁ ଲୋକ ଆସିକି ପହଞ୍ଚି ଯାଇଛନ୍ତି ଆମର କାଳି ପଡ଼ିଆରେ। ତ ଯେହେତୁ ଆମେ କେନ୍ଦୁଝରବାସୀ, ତ ଆମେମାନେ ବି ସେ ସଂଗ୍ରାମରେ ସାମିଲ ହେବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କେତେ ଲୋକ ଆସିଛନ୍ତି ଆଉ କେମିତି କ'ଣ ସେମାନେ ସଂଗ୍ରାମ କରୁଛନ୍ତି ନିଜର ଭିଟାମାଟି ପାଇଁ ଆଉ ନିଜର ମା ମାଟି ପାଇଁ। ସେମାନେ ଟୋଟାଲ୍ ତେଲକୋଇ ବ୍ଲକ୍ ବୁଡ଼ିଯିବ ସେ ଡ୍ୟାମ୍ ହେଲେ, ସେଥିପାଇଁ ସବୁ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ କେତେ ଭିଡ଼ ରହିଛି। ମାନେ ମୋତେ ଲାଗୁଥିଲା 20-25ଟି ବସ୍ ଆସିବେ, ଏବେ ଆହୁରି 5-7ଟି ବସ୍ ଆସିକି ପହଞ୍ଚୁଛନ୍ତି। ମାନେ ପାଖାପାଖି 24-25ଟି ପଞ୍ଚାୟତ ଆସିକି ପହଞ୍ଚୁଛନ୍ତି। ଦେଖନ୍ତୁ କେତେ ଭିଡ଼ ରହିଛି।
ଦୟାକରି ଲାଇନରେ ରୁହନ୍ତୁ, କେହି ଆଗକୁ ଆସନ୍ତୁ ନାହିଁ।
ତ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଯାଇଛି, ଗରିବ ଲୋକଙ୍କର ସଂଗ୍ରାମ ଆରମ୍ଭ ହୋଇଯାଇଛି। ଆମେ ବି ସେ ସଂଗ୍ରାମରେ ରାଜି ରହୁଛୁ। ବର୍ତ୍ତମାନ ତାଙ୍କର ମେନ୍ ଲୋକ ଆମର ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ତ ସଂଗ୍ରାମରେ ଜାରି ଅଛୁ।
ସମନ୍ୱୟ ସମିତି ଜିନ୍ଦାବାଦ, ଭାଇ ଭଉଣୀ ଏକ ହବା, ଚକ୍ରଧର ପ୍ରକଳ୍ପ ହଟାଇ ଦବା। ଭାଇ ଭଉଣୀ ଏକ ହବା, ଚକ୍ରଧର ପ୍ରକଳ୍ପ ହଟାଇ ଦବା। ଭାଇ ଭଉଣୀ ଏକ ହବା, ଚକ୍ରଧର ପ୍ରକଳ୍ପ ହଟାଇ ଦବା। ମରିଯିବୁ ପଛେ ଡରିବୁ ନାହିଁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ମରିଯିବୁ ପଛେ ଡରିବୁ ନାହିଁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ମରିଯିବୁ ପଛେ ଡରିବୁ ନାହିଁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପମଣି। ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପମଣି।
ଲାଇନ କରିବା, ଟିକେ ଲାଇନ କରିବା, ଟିକେ ଲାଇନ କରିବା।
ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁ ନିଜେ। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁ ନିଜେ। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁ ନିଜେ।
ମାନେ ତେଲକୋଇ ଅଞ୍ଚଳର ସବୁ ଲୋକ ଆସିକି ପହଞ୍ଚିଛନ୍ତି। ପାଖାପାଖି 20-25 ହଜାର ଲୋକ ଆସିକି ଏ ସଂଗ୍ରାମରେ ଜାରି ରହିଛନ୍ତି। ଦେଖିପାରୁଥିବେ, ପୁରା ରହିଛି।
ଭାଇମାନେ, ଟିକେ ପଛକୁ ଆସନ୍ତୁ, ଆଗେ ଆଗେ ଯାଆନ୍ତୁ ନାହିଁ। ଆମ ଜୀବନ ଦାବି, ଚକ୍ରଧର ବନ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ହାତେ ଆମ ଜୀବନ ଦାବି, ଚକ୍ରଧର ବନ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି ଇଞ୍ଚେ। ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି ଇଞ୍ଚେ। ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଜୀବନ ଦାବି, ଚକ୍ରଧର ବନ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ହାତେ ଆମ ଜୀବନ ଚାବି, ଚକ୍ରଧର ବନ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପମଣି।
ପୁଷ୍ପମଣି, ପୁଷ୍ପମଣି।
ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପମଣି।
ପୁଷ୍ପମଣି, ପୁଷ୍ପମଣି।
ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପମଣି।
ପୁଷ୍ପମଣି, ପୁଷ୍ପମଣି। ଜିନ୍ଦାବାଦ, ଜିନ୍ଦାବାଦ।
କୋଉଠି ଗୋଟେ ଛାତ ଉପରେ ଉଠିକି ପୁରା
ଜିନ୍ଦାବାଦ। ସେଠି ନା।
ହଁ, ଛାତ ଉପରେ ଉଠିକି ଟୋଟାଲ ଭିଜୁଆଲଟା ହେଲା।
ପୁଷ୍ପମଣି, ପୁଷ୍ପମଣି। ଜିନ୍ଦାବାଦ, ଜିନ୍ଦାବାଦ।
ସମାକୋଇ ଚକ୍ରଧର ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତୁମେ ପାରୁନ ଜାଣି ମାରୁଛ ଝିଣ୍ଟିକା ପୋଷୁଛ
କୁଶମଣି, କୁଶମଣି।
ସରକାର ତୁମେ ପାରୁନ ଜାଣି, ମାରୁଛ ଯେଣ୍ଟିକା କୁଶମଣି।
କୁଶମଣି, କୁଶମଣି।
ସରକାର ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ।
ମାନେ ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ। ଏତେ ଖରାରେ ନିଜ ଜୀବନ ମାଟି ପାଇଁ ଏତେ କଷ୍ଟ କରୁଛନ୍ତି, ତାଙ୍କ ସଂଗ୍ରାମ କରୁଛନ୍ତି। ଦେଖନ୍ତୁ କେତେ ଲୋକ ରହିଛନ୍ତି, ମାନେ ପାଖାପାଖି 20ରୁ 30 ହଜାର ପାଖାପାଖି ଲୋକ। ପୁରା ବହୁତ ଲାଇନ୍ ଲମ୍ବିଛି, ସେ ଲାଷ୍ଟ ଯାଏ ପୁରା ଲାଇନ୍ ଲମ୍ବିଛି। ଦେଖନ୍ତୁ, ଦେଖିପାରୁଥିବେ ଆମର ମା ଭଉଣୀମାନେ କେତେ ସଂଖ୍ୟାରେ ଆସିଛନ୍ତି। ମାନେ ସେମାନେ ବି ସଂଗ୍ରାମ କରୁଛନ୍ତି ଆସିକି, ଛୋଟ ଛୋଟ ଛୁଆ ଧରିକି ସବୁ ଆସିଛନ୍ତି।
ଭାଇ ଭଉଣୀ ଏକ ହେବା, ଚକ୍ରଦର୍ପକ ହଟେଇ ଦେବା। ଭାଇ ଭଉଣୀ ଏକ ହେବା, ଚକ୍ରଦର୍ପକ ହଟେଇ ଦେବା। ମରିଯିବୁ ପଛେ ଡରିବୁ ନାହିଁ, ପିତା ମାଟି ଆମେ ଛାଡ଼ିବୁ ନାହିଁ। ମରିଯିବୁ ପଛେ ଡରିବୁ ନାହିଁ, ପିତା ମାଟି ଆମେ ଛାଡ଼ିବୁ ନାହିଁ। ବନ୍ଦ କର, ବନ୍ଦ କର, ବନ୍ଦ କର। ତେଲକୁଇବାସୀଙ୍କ ଗୋଟିଏ ସ୍ୱର, ଚକ୍ରଦର୍ପକ ବନ୍ଦ କର, ବନ୍ଦ କର, ବନ୍ଦ କର। ତେଲକୁଇ ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୁଇ ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୁଇ ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋମାକୁଇ ଚକ୍ର ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋମାକୁଇ ଚକ୍ର ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋମାକୁଇ ଚକ୍ର ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଭଉଣୀ ଏକ ହେବା, ଚକ୍ରଦର୍ପକ ହଟେଇ ଦେବା, ହଟେଇ ଦେବା, ହଟେଇ ଦେବା। ଭାଇ ଭଉଣୀ ଏକ ହେବା, ଚକ୍ରଦର୍ପକ ହଟେଇ ଦେବା, ହଟେଇ ଦେବା, ହଟେଇ ଦେବା। ଭାଇ ଭଉଣୀ ଏକ ହେବା, ଚକ୍ରଦର୍ପକ ହଟେଇ ଦେବା, ହଟେଇ ଦେବା, ହଟେଇ ଦେବା। ମରିବୁ ପଛେ ଡରିବୁ ନାହିଁ, ପିତା ମାଟି ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ମରିବୁ ପଛେ ଡରିବୁ ନାହିଁ, ପିତା ମାଟି ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ମରିଯିବୁ ପଛେ ଡରିବୁ ନାହିଁ, ପିତା ମାଟି ଆମେ।
ଚକଦର ବନ୍ଦ ଆମର ଦାବି,
ଆମର ଦାବି, ଆମର ଦାବି।
ଆମ ହାତେ ଆମ ଜୀବନ ଚାବି, ଚକଦର ବନ୍ଦ ଆମର ଦାବି, ଆମ ହାତେ ଆମ ଜୀବନ ଚାବି, ଚକଦର ବନ୍ଦ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି।
ଦବୁନି, ଦବୁନି।
ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି।
ଦବୁନି, ଦବୁନି।
ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି।
ଦବୁନି, ଦବୁନି।
ଆମ ହାତେ ଆମ ଜୀବନ ଚାବି, ଚକଦର ବନ୍ଦ ଆମର ଦାବି,
ଆମର ଦାବି, ଆମର ଦାବି।
ଆମ ହାତେ ଆମ ଜୀବନ ଚାବି, ଚକଦର ବନ୍ଦ ଆମର ଦାବି, ଆମ ହାତେ ଆମ ଜୀବନ ଚାବି, ଚକଦର ବନ୍ଦ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଭାଇ ଭଉଣୀ ଏକ ହବା, ଚକଦର ପ୍ରକଳ୍ପକୁ ହଟେଇ ଦବା, ଭାଇ ଭଉଣୀ ଏକ ହବା, ଚକଦର ପ୍ରକଳ୍ପକୁ ହଟେଇ ଦବା, ଭାଇ ଭଉଣୀ ଏକ ହବା, ଚକଦର ପ୍ରକଳ୍ପକୁ ହଟେଇ ଦବା, ତେଲକୋଇ ମାଟି ଜିନ୍ଦାବାଦ, ତେଲକୋଇ ମାଟି ଜିନ୍ଦାବାଦ, ତେଲକୋଇ ମାଟି ଜିନ୍ଦାବାଦ,
ହଟେଇ ଦବା, ହଟେଇ ଦବା। ହଟେଇ ଦବା, ହଟେଇ ଦବା। ହଟେଇ ଦବା, ହଟେଇ ଦବା। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସୋମାକୁଇ ଚକଦର ସମନ୍ୱୟ ସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଧରଣୀଧର ନାୟକ ଜିନ୍ଦାବାଦ, ଧରଣୀଧର ନାୟକ ଜିନ୍ଦାବାଦ, ଧରଣୀଧର ନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତେଲକୋଇ ମାଟି ଜିନ୍ଦାବାଦ, ତେଲକୋଇ ମାଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତ ବର୍ତ୍ତମାନ ଆମେ ଗୋଟେ ଦୋକାନ, ଭାଇଙ୍କର ଦୋକାନ ଛାତ ଉପରକୁ ପଳେଇ ଆସିଛୁ। ଏଇଠୁ ଦେଖିବା ମାନେ କେତେ ସଂଖ୍ୟାରେ ଲୋକ ଆସନ୍ତି ଏଇଠି। ତ ଏଇଠୁ ଆପଣଙ୍କୁ ମୁଁ ଦେଖାଉଛି ସିଧାସଳଖ କେତେ ସଂଖ୍ୟାରେ ଆଉ କେତେ ହଜାର, ମାନେ ହଜାର ହଜାର ଲୋକଙ୍କର ଭିଡ଼ ରହିଛି। ଦେଖନ୍ତୁ, ତ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ରହିଛନ୍ତି। ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଏ ଲାଇନ୍ ପୁରା ସେବେ ଲାଷ୍ଟ ଯାଏ, ମାନେ ଆହୁରି ଲମ୍ବିଛି ବହୁତ, ମାନେ ହଜାର ହଜାର ଲୋକଙ୍କ ଭିଡ଼ ରହିଛି। ତ ଆମେ ବି ଏ ସଂଗ୍ରାମରେ ଜାରି ରହିଛୁ, ମାନେ ଏ ସଂଗ୍ରାମରେ ସାମିଲ ହେଇଛୁ। ମାନେ ଯେହେତୁ ଆମେ କେନ୍ଦୁଝରର ଲୋକ, ସେଥିପାଇଁ ଆମେ ସେ ସଂଗ୍ରାମରେ ଜାରି ହେଇକି ରହିଛୁ। ମାନେ ଆମେ ତେଲକୋଇ ଯାଉଛି ଆମର ସଂରକ୍ଷିତ ଅରଣ୍ୟ ଅଞ୍ଚଳରେ ଯାଉଛି। ସେଠିକାର ବହୁତ ମାନେ ଜଙ୍ଗଲ ଜାତୀୟ ପଦାର୍ଥ ଆମ କେନ୍ଦୁଝରକୁ ମଧ୍ୟ ଆସେ। ସେଥିପାଇଁ ଆମେ ସେ ତେଲକୋଇ ବ୍ଲକକୁ ଆମେ ହରାଇବା ପାଇଁ ଚାହୁଁନୁ। ସେଥିପାଇଁ ଆମେ ବି ଆସିକି ସାମିଲ ହେଇଛୁ। ଦେଖନ୍ତୁ, ଲୋକମାନେ ଆମର କେତେ ଏତେ ଖରା ହେଉଛି, ହେଲେ ବି ନିଜର ଭିଟାମାଟି ପାଇଁ ଏଠି ଆସିକି ସଂଗ୍ରାମ କରୁଛନ୍ତି। ମାନେ ସରକାର ଯଦି ତାଙ୍କର କଥା ଶୁଣନ୍ତେ ଆଉ ପ୍ରକଳ୍ପ, ମାନେ ଯେଉଁ ତେଲକୋଇ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି ଚକ୍ରଧର ଡ୍ୟାମ୍ର, ସେ ଡ୍ୟାମ୍ର ପ୍ରକଳ୍ପକୁ ଅଲଗା ସାଇଡ଼୍ରେ ଯଦି କରନ୍ତେ ଭଲ ହୁଅନ୍ତା। ସେଥିପାଇଁ ଏମାନେ ସଂଗ୍ରାମ କରୁଛନ୍ତି ଆସିକି। ମାନେ ଏବେ ବି ଦେଖନ୍ତୁ, ଲାଇନ୍ ସରିନି, ମାନେ ପୁରା ଲାଷ୍ଟ ଜଣାପଡ଼ୁନି, ଆହୁରି ଆଗକୁ ବହୁତ ଲୋକଙ୍କ ଭିଡ଼ ରହିଛି। ମାନେ ପାଖାପାଖି 25ରୁ 30 ହଜାର ଲୋକ ତେଲକୋଇରୁ ଆସିଛନ୍ତି ଆମର କଲେକ୍ଟର ଅଫିସ୍ ଘେରାଉ ପାଇଁ। ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ମାନେ 25ରୁ 30 ହଜାର ଲୋକ, ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ରହିଛି।
ଆମ ଜୀବନ ଚାବି ଚକ୍ରଧର ଆମର ଦାବି। ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପ ବାଣୀ, ପୁଷ୍ପ ବାଣୀ, ପୁଷ୍ପ ବାଣୀ। ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପ ବାଣୀ, ପୁଷ୍ପ ବାଣୀ, ପୁଷ୍ପ ବାଣୀ। ସରକାର ତୁମେ ପାରୁନ ଜାଣି ମାରୁଛ ଝିଟିକା ପୁଷ୍ପ ବାଣୀ, ପୁଷ୍ପ ବାଣୀ, ପୁଷ୍ପ ବାଣୀ। ଭାଇ ଭଉଣୀ ଏକ ହବା, ଚକ୍ରଧର ପ୍ରକଳ୍ପ ହଟେଇ ଦବା, ହଟେଇ ଦବା, ହଟେଇ ଦବା। ଭାଇ ଭଉଣୀ ଏକ ହବା, ଚକ୍ରଧର ପ୍ରକଳ୍ପ ହଟେଇ ଦବା, ହଟେଇ ଦବା, ହଟେଇ ଦବା। ଭାଇ ଭଉଣୀ ଏକ ହବା, ଚକ୍ରଧର ପ୍ରକଳ୍ପ ହଟେଇ ଦବା, ହଟେଇ ଦବା, ହଟେଇ ଦବା। ଆମ ହାତେ ଆମ ଜୀବନ ଚାବି, ଚକ୍ରଧର ବନ୍ଧ ଆମର ଦାବି। ଆମ ହାତେ ଆମ ଜୀବନ ଚାବି, ଚକ୍ରଧର ବନ୍ଧ ଆମର ଦାବି। ଆମ ହାତେ ଆମ ଜୀବନ ଚାବି, ଚକ୍ରଧର ବନ୍ଧ ଆମର ଦାବି। ସମାକୋଇ ଚକ୍ରଧର ସମନ୍ୱୟ ସମିତି ଜିନ୍ଦାବାଦ, ସମାକୋଇ ଚକ୍ରଧର ସମନ୍ୱୟ ସମିତି ଜିନ୍ଦାବାଦ, ସମାକୋଇ ଚକ୍ରଧର ସମନ୍ୱୟ ସମିତି ଜିନ୍ଦାବାଦ। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି।
ମାନେ ଏମିତି ସଂଗ୍ରାମ ମୋ ଜୀବନରେ କେବେ ଦେଖିନି ରିଏଲରେ। ମାନେ ସ୍ୱାଧୀନତା ସଂଗ୍ରାମ ଭଳିଆ ଲାଗୁଛି। ଲୋକମାନେ ଟୋଟାଲ ଆସିଛନ୍ତି 25ରୁ 30 ହଜାର ଲୋକ। ମାନେ ଦେଖିପାରୁଥିବେ, ଏତେ ଖରାରେ ମାନେ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି ନିଜର ଭିଟାମାଟି ପାଇଁ। ଏମାନଙ୍କୁ ଦେଖିକି ଲାଗୁଛି ଏମାନେ କେବେ ବି ହାରିବେନି ତାଙ୍କ ସଂଗ୍ରାମରେ। ମାନେ ମରିବା ଯାଏ ଲଢ଼ିବେ, ପୁରା ଲାଷ୍ଟ ଶେଷ ନିଶ୍ୱାସ ଯାଏ ସେମାନେ ଲଢ଼ିବେ ନିଜର ଭିଟାମାଟି ପାଇଁ। ମାନେ ଲୋକ ପୁରା ନିଜର ଭିଟାମାଟି ପାଇଁ ପୁରା ଲାଗିକି ରହିଛନ୍ତି, ଦେଖିପାରୁଥିବେ। ଜିନ୍ଦାବାଦ, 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 ଜିନ୍ଦାବାଦ। ଏବେ ଆସିକି ଆମର କେନ୍ଦୁଝର କଲେକ୍ଟର ଅଫିସ୍ ପାଖରେ ପହଞ୍ଚିଛନ୍ତି ସମସ୍ତେ ଲୋକମାନେ। ଇଏ ହେଉଛି ଆମର କେନ୍ଦୁଝର କଲେକ୍ଟର ଅଫିସ୍।
ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ତେଲକୋଇ ମାଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ତେଲକୋଇ ମାଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଆମ ଦାବି ମାନି ନିଅ,
ମାନିନିଅ, ମାନିନିଅ।
ସରକାର, ତୁମେ ଆମ ଦାବି ମାନି ନିଅ,
ମାନିନିଅ, ମାନିନିଅ।
ସରକାର, ତୁମେ ଆମ ଦାବି ମାନି ନିଅ,
ମାନିନିଅ, ମାନିନିଅ।
ନ ମାନିଲେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଲଢ଼େଇ ଉପରେ ଲଢ଼େଇ ହେବ, ଲଢ଼େଇ ଉପରେ ଲଢ଼େଇ ହେବ।
ତ ବର୍ତ୍ତମାନ ଆମର ତେଲକୋଇ ବ୍ଲକର ମା ମାଉସୀମାନେ ଆସିକି ଅଛନ୍ତି। ଦେଖନ୍ତୁ, ଏତେ ଖରାରେ ଏତେ କଷ୍ଟରେ ସେମାନେ ଆସିକି ସଂଗ୍ରାମ କରୁଛନ୍ତି ଏଠି ତାଙ୍କର ଭିଟାମାଟି ପାଇଁ। ତ ତାଙ୍କୁ ଯାଇକି ପଚାରିବା କେମିତି କ'ଣ ଏ ସଂଗ୍ରାମ ରହିଛି, କେତେ ଦିନ ଧରି ସଂଗ୍ରାମ ଜାରି ରଖିବେ। ମାଉସୀ, କେତେ ଦିନ ଧରି ଏମିତି ସଂଗ୍ରାମ କରୁଥିବେ?
ଆମେ 4ଟା 3ଟା ହେଲା। ଆଉ ଯଦି ସେ ନ ମାନେ, ଆମେ ଭୁବନେଶ୍ୱର ଯିବୁ।
ଭୁବନେଶ୍ୱର ଯିବେ? ଭୁବନେଶ୍ୱର ଘେରାଉ କରିବେ ଯାଇକି, ନିଆଁ ଲଗେଇବେ। ଯେତେ ଦିନ ଚକ୍ରଧର ଡ୍ୟାମ୍ ପ୍ରକଳ୍ପ ବନ୍ଦ ରହିଛି, ସେତେ ଦିନ ଆପଣମାନେ ରାଲି କରୁଥିବେ, ସେତେ ଦିନ ସଂଗ୍ରାମ ଜାରି ରଖିଥିବେ। ହଁ।
ସଂଗ୍ରାମ କରିବ, ସଂଗ୍ରାମ କରିବ।
ମାଉସୀ, ସେଠି କେତେଟା ଗାଁ ମାନେ ବୁଡ଼ିଯିବାର ସମ୍ଭାବନା ରହିଛି? 30ଟା ଗାଁ ବୁଡ଼ିଯିବ ଯଦି 50ଟା ହେବେ। ପାଣି ଯେତେ ଦୂର ବଢ଼ିବ, ସେତେ ଦୂର କେତେଟା ଗାଁ ବୁଡ଼ିଯିବ। ଆଚ୍ଛା, ମାଉସୀ ମାନେ ନିଜର ରକ୍ତ ବୋହେଇକି ଦେଖିପାରିବେ ଯେତେ ଖରାରେ ଆସିକି ଏଠି ସଂଗ୍ରାମ କରୁଛନ୍ତି। ମା ମାଉସୀ ମାନେ ସବୁ ଆସିଛନ୍ତି।
ମାଟି ମା ଛାଡ଼ିବୁ ନାହିଁ ବୋଲି ଆମେ ଏଭଳିଆ ଆସିକିନି କଷ୍ଟ କରୁଛୁ।
ନିଜର ଭିଟାମାଟି କେବେ ଛାଡ଼ିବା ନାହିଁ। ନିଜର ଜୀବନ ଦେବା ପଛେ ବି ନିଜର ଭିଟାମାଟି କେବେ ଛାଡ଼ିବା ନାହିଁ। ତ ମା ମାଉସୀ ମାନେ ଦେଖନ୍ତୁ, କେତେ ଖରାରେ, କେତେ ମାନେ ଏତେ ଖରା ହେଉଛି, ମାନେ ବହୁତ, ମାନେ ପାଖାପାଖି 40 ଡିଗ୍ରୀ ଉପରେ ଖରା ରହିଛି। ଏତେ ଖରାରେ ମା ମାଉସୀ ମାନେ ଆସିକି ଏଠି ସଂଗ୍ରାମ କରୁଛନ୍ତି। ଆମେମାନେ ସେ ସଂଗ୍ରାମରେ ଜାରି ରହିଛୁ। ମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଲୋକ ଆସିକି ଅଛନ୍ତି। ମାନେ ଏତେ ଖରା ହେଉଛି, ହେଲେ ବି ସେମାନେ ଏଇ ପିଚୁ ରୋଡ଼ ଉପରେ ବସିଛନ୍ତି। ଆମର କଲେକ୍ଟର ଅଫିସ୍ ଦେଖନ୍ତୁ ଏଇଠି ରହିଛି, ପିଚୁ ରୋଡ଼ ଉପରେ ସେମାନେ ବସିଛନ୍ତି। ମା, ମାଉସୀ, ଭାଇ, ମାନେ ମଉସା ମାନେ ଦେଖନ୍ତୁ, କେତେ ଏଜେଡ଼ ଲୋକମାନେ ଆସିକି ହେଲେ ବି ବସିଛନ୍ତି ନିଜର ଭିଟାମାଟି ପାଇଁ। ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ରହିଛି, ମାନେ ହଜାର ହଜାର ଲୋକଙ୍କ ଭିଡ଼ ରହିଛି।
ସମସ୍ତ ମଞ୍ଚାସୀନ ଜିଲ୍ଲାର ନେତୃମଣ୍ଡଳୀ, ତେଲକୋଇ ବ୍ଲକର ନିଜ ମାଟି, ନିଜ ଭିଟା ମାଟି, ନିଜ ଜନ୍ମ ମାଟିକୁ ଭଲ ପାଉଥିବା, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ସମସ୍ତ ଗୁରୁଜନ ମାନେ, ମା ଭଉଣୀମାନେ, ସମସ୍ତଙ୍କୁ ଆପଣମାନଙ୍କର ଏ ପଦକ୍ଷେପ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। କମିଟିର ସମସ୍ତ ନେତୃମଣ୍ଡଳୀ, ଆଜି ବିଗତ ଦିନରେ ଯେଉଁ ପ୍ରକଳ୍ପକୁ ବନ୍ଦ କରାହେଇଥିଲା, ଏ ସରକାର ଆସିଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସେ ପ୍ରତିବାଦରେ ଏହା ପୂର୍ବରୁ ମଧ୍ୟ ଆମେ ତେଲକୋଇ ବ୍ଲକରେ ଆନ୍ଦୋଳନ କରି ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦିଆହେଇଥିଲା, ରାଜରାସ୍ତାକୁ ବନ୍ଦ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସରକାର ନ ଶୁଣିବାରୁ ଆଜି କମିଟିର ଆହ୍ୱାନରେ ଆଜି ଆପଣମାନେ ଏକାଠି ହେଇଛନ୍ତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ଏବଂ ଆଜି ଯେଉଁ ପ୍ରକଳ୍ପ ଯୋଗୁଁ ଆମ ନିଜେ ଭିଟାମାଟି ଛାଡ଼ିବା ଏବଂ ଯେଉଁ ପ୍ରକଳ୍ପ ହେବା ଯୋଗୁଁ ଆମର ଲାଭ ହେବ ନାହିଁ, କ୍ଷତି ହିଁ ହେବ। ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଉପକୃତ ହେବେ ହଜାର ହଜାର ଚାଷୀ। ସେଭଳି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକକୁ ଆପଣମାନଙ୍କୁ ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି ସରକାର, ସେ ପ୍ରତିବାଦରେ ଆଜି ସଭା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜିର ଦାବିପତ୍ର ସତ୍ତ୍ୱେ ଯଦି କାର୍ଯ୍ୟକ୍ରମ ନ ହୁଏ, ଆଗାମୀ ଦିନରେ ବିଧାନସଭା ଘେରାଉ ହେବ, ରାଜଭବନ ଘେରାଉ ହେବ। ଏ ଆହ୍ୱାନ ଦେଇ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ଅବଜେକ୍ସନ ନାହିଁ, କିନ୍ତୁ ତେଲକୋଇବାସୀଙ୍କର ଜୀବନ ଜୀବିକାକୁ ବନ୍ଧା ପକେଇକିରି ଆମେ ୱାର୍ଡ ମେମ୍ବର ହେବା ପାଇଁ ଦେବୁ ନାହିଁ। ଏ ସଂକଳ୍ପ ନେଇକରି
ତମ ଅମିତ ଶାହ ବି କୁକୁର କରିବ ନାହିଁ। କଂଗ୍ରେସ ତାର ସମୁଦାୟ ସମୟ 15 ବର୍ଷ ବନ୍ଦ କରି ରଖିଥିଲା। ବିଜୁ ଜନତା ଦଳ ତାର 24 ବର୍ଷ ବନ୍ଦ କରି ରଖିଥିଲା। ଆଉ ତମେ ଆଜି ଫଟୋ ମାରୁଛ ଆମ ଜିଲ୍ଲା ହେଡକ୍ୱାର୍ଟରରେ, ତମକୁ ଆମେ ଚିହ୍ନିଛୁ। ତମେ ଜବାବ ଦିଅ।
ଯଦି ତୁମର ସେମିତି କିଛି ବନ୍ଦ କରିବାର ଅଛି, ହାତୀ ମୁଣ୍ଡରେ କରୁନ, ହାତୀ ମୁଣ୍ଡରେ କରୁନ। ହଁ, ଖାଲି ଅଣ୍ଟାରେ କଲେ କିଛିଟା ପାଣି ତେଲକୋଇ ଅଞ୍ଚଳକୁ ମାଡ଼ିବ, କିନ୍ତୁ ଲୋକଙ୍କର କିଛି ଅସୁବିଧା ହେବ ନାହିଁ। କର, ସେ କଥା ନାହିଁ। ତେଲକୋଇକି ବୁଡ଼େଇବୁ ଆଉ କାହାକୁ ଖାଇବାକୁ ଦବୁ, ତେଲକୋଇ ବାଲାକୁ ଭୋକରେ ମାରିବୁ। ଧନ୍ୟବାଦ, ମୋତେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଦେଉଛି। ଯେଉଁ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରି ଏ ଆନ୍ଦୋଳନ ଚଳାଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ତ ଏଇଠି ଆମର ମଉସାମାନେ ଆସିଛନ୍ତି, ତାଙ୍କୁ ପଚାରିବା ଏ ସଂଗ୍ରାମ କେତେ ଦିନ ଧରି ଜାରି ରହିବ ଆଉ ଏ ସଂଗ୍ରାମ କେତେ ଦିନ ତାଙ୍କୁ ଜାରି ରହିବ। ମଉସା, ଏଇ ସଂଗ୍ରାମ କେତେ ଦିନ ଧରି ଜାରି ରହିବ?
ଯୁଗେ ଯୁଗେ ଚାଲି ରହିବ ଆଉ।
ଯେ ପର୍ଯ୍ୟନ୍ତ ଚକ୍ରଧର ଡ୍ୟାମ୍ ନ ବନ୍ଦ ହେଇଛି।
ବନ୍ଦ ହେଇଛି ମାନେ ଯୁଗେ ଯୁଗେ ବନ୍ଦ ହେବ।
ବନ୍ଦ ହେବ। ଯେ ପର୍ଯ୍ୟନ୍ତ ନ ବନ୍ଦ ହେଇଛି, ସେ ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ।
ସଂଗ୍ରାମ ଚାଲିବ।
ଆଚ୍ଛା, ତ ଯଦି ସଂଗ୍ରାମ ମାନେ ଏଠି ଯଦି ବନ୍ଦ ନ ହେଲା, ମାନେ ପ୍ରକଳ୍ପ ବନ୍ଦ ନ ହେଲା ୟା ପରେ, ତାପରେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ।
ଭୁବନେଶ୍ୱର ହାଇକୋର୍ଟ କରାଯିବ।
ହାଇକୋର୍ଟ କରିବେ। ତ ମଉସାମାନେ କହୁଛନ୍ତି କି ଏଠି ଯଦି ଆମର କେନ୍ଦୁଝର ଯେ ମାନେ କଲେକ୍ଟର ଅଫିସ୍ ଘେରାଉ ଥିଲା, ଯଦି ୟା ପରେ ମାନେ ଚକ୍ରଧର ଡ୍ୟାମ୍ ପ୍ରକଳ୍ପ ବନ୍ଦ ନ ହେଇଛି, ସେମାନେ ଭୁବନେଶ୍ୱର ଯାଇକି ଭୁବନେଶ୍ୱରରେ ସଂଗ୍ରାମ କରିବେ।
ବର୍ତ୍ତମାନ ତ ଆମର ପ୍ରୋଗ୍ରାମ ସରିଛି। ଦେଖନ୍ତୁ, ସମସ୍ତେ ଏବେ ବାହାରିବେ ଘରକୁ। ସକାଳୁ ମଉସାମାନେ ସବୁ ସକାଳୁ ଏତେ ଦୂରରୁ, ପାଖାପାଖି କିଏ 70 କିଲୋମିଟର, କିଏ 80 କିଲୋମିଟର ଦୂରରୁ ଆସିକି ଆମ କେନ୍ଦୁଝରରେ ପହଞ୍ଚିଥିଲେ। ଏବେ ସମସ୍ତେ ବାହାରିବେ ଆମର ଘରକୁ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଲୋକ ଆମର ଗାଁକୁ ଫେରୁଛନ୍ତି, ତେଲକୋଇ ଏବେ ଫେରିବେ ସବୁ। ତ ଏ ଲୋକଙ୍କୁ ଦେଖିକି ଲାଗୁଛି ଏ ସଂଗ୍ରାମ ଆହୁରି ଆଗକୁ ଜାରି ରହିବ। ଯେ ଯାଏ ଚକ୍ରଧର ପ୍ରକଳ୍ପ ନ ବନ୍ଦ ହେଇଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଆଉ ନିଜର ଭିଟାମାଟି ପାଇଁ ସେମାନେ ନିଜର ଜୀବନ ଦେବା ପାଇଁ ବି ପଛେଇବେ ନାହିଁ ଏଠିକା ଲୋକମାନେ। ତ ସାଙ୍ଗମାନେ, ବର୍ତ୍ତମାନ ତେଲକୋଇ ବ୍ଲକର ଯେତିକି ଲୋକ ଆସିଥିଲେ, ଆଜିକାର ସଂଗ୍ରାମ ସରିଯାଇଛି। ଆମର କଲେକ୍ଟର ଅଫିସ୍ ଘେରାଉ ଥିଲା, ସରିଯାଇଛି। ଦେଖିପାରୁଥିବେ କେତୋଟି ବସ୍ ଅଛି, ପାଖାପାଖି 25-30ଟି ବସ୍ ଏଇଠି ରହିଛି। ଏତେ ଲୋକ ଆସିଥିଲେ, ଏବେ ସେମାନେ ପୁଣି ତେଲକୋଇ ଫେରିକି ଯିବେ। ତ ଯେଉଁମାନେ ଆଜିର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସମସ୍ତେ ଟିକେ ଟିକେ ସେୟାର କରନ୍ତୁ, ଯେମିତି ଏ ନ୍ୟୁଜ୍ଟି ସରକାରଙ୍କ ପାଖରେ ପହଞ୍ଚିବ। ଆଉ ସରକାର ବି ଦେଖିବା ଦରକାର ଯେ ତେଲକୋଇ ଅଞ୍ଚଳର କେତେ ଲୋକ ହଇରାଣ ହେଉଛନ୍ତି ଆଉ ତାଙ୍କର ନିଜର ଭିଟାମାଟି ଛାଡ଼ିବା ପାଇଁ ଚାହୁଁନାହାନ୍ତି। ପାଖାପାଖି 40ରୁ 45ଟି ଗାଁ ବୁଡ଼ିଯିବ ସେ ପ୍ରକଳ୍ପ ହେଲେ, ମାନେ ଚକ୍ରଧର ଡ୍ୟାମ୍ ହେଲେ ପାଖାପାଖି 40ରୁ 45ଟି ଗାଁ ବୁଡ଼ିଯିବ। ଚିନ୍ତା କରିପାରୁଥିବେ, ଏତେ ଲୋକ ଯାଇକି ନିଜର ଭିଟାମାଟି ଛାଡ଼ିକି କୁଆଡ଼େ ଯିବେ? ସେଥିପାଇଁ ଆସିକି ଏତେ ଖରାରେ ଏଇଠି ସଂଗ୍ରାମ କରୁଛନ୍ତି। ଯଦି ଚକ୍ରଧର ଡ୍ୟାମ୍ ବନ୍ଦ ହେଲା, ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ। ତ ଆପଣମାନଙ୍କର ଗୋଟେ ଗୋଟେ ସେୟାରରେ ଏ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚିବ। ସରକାର ବି ଦେଖିବା ଦରକାର କି ଏତେ ଲୋକ ହଇରାଣ ହେଉଛନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।